ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟର 14 ସହରରେ ତାପମାତ୍ରା 15 ଡିଗ୍ରୀ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 10 ଡିଗ୍ରୀ ତଳକୁ ଖସିଲା ପାରଦ। ଜନଜୀବନ ଅସ୍ତବ୍ୟସ୍ତ। ଆଜିଠୁ 17ତମ ଜି-20 ସମ୍ମିଳନୀ ବୈଠକରେ ଯୋଗଦେବା ଲାଗି ଇଣ୍ଡୋନେସିଆ ବାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ରାଷ୍ଟ୍ରନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ସେପଟେ ପରସ୍ପରକୁ ଭେଟିଲେ ସି ଜିନପିଙ୍ଗ ଓ ଜୋ ବାଇଡେନ୍। ପଦ୍ମପୁର ଉପନିର୍ବାଚନ କସରତ। ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କଲା ବିଜେଡି। କେନ୍ଦୁପତ୍ର ଚାଷୀଙ୍କ ସମସ୍ୟାକୁ ମୁଦ୍ଦା କଲା ବିଜେଡି। ସେପଟେ ବିଜେପିର ଚାଷୀ କାର୍ଡ। ବିଶାଳ ଶୋଭାଯାତ୍ରା କଲେ, ନାମାଙ୍କନ କଲେନି ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଓଡ଼ିଆ ହକି ଷ୍ଟାର ଦୀପଗ୍ରେସ୍ ଏକ୍କା ପାଇବେ ଅର୍ଜୁନ ପୁରସ୍କାର। ଜାତୀୟ କ୍ରୀଡ଼ା ପୁରସ୍କାର ଘୋଷଣା କଲା କ୍ରୀଡ଼ା ମନ୍ତ୍ରଣାଳୟ। 25 ଖେଳାଳିଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଟେବୁଲ ଟେନିସ୍ ଖେଳାଳି ଶରତ କମଲଙ୍କୁ ଦିଆଯିବ ଖେଳରତ୍ନ। ଏବଂ ଲୋକାରଣ୍ୟ ବାଲିଯାତ୍ରା ପଡ଼ିଆ ବୁଲାବୁଲି, ଖିଆପିଆ ସହ ବେଶ୍ ଜମୁଛି କିଣାବିକା। ଜାଭେଦ ଅଲିଙ୍କ ସ୍ୱରରେ କମ୍ପିଲା ମହାନଦୀ ପଠା। ଶୀତୁଆ ସନ୍ଧ୍ୟାରେ ଢେର ରାତି ଯାଏଁ ଝୁମିଲେ ଦର୍ଶକ।